ଆମର ଏଇ ଯେଉଁ ନବମ ଶ୍ରେଣୀର ବୀଜଗଣିତ ଚାଲିଛି ସେଟ୍ ବିଷୟ, ଆଜି ତାର ପାର୍ଟ 3 କରିବାକୁ ଯାଉଛି। ପାର୍ଟ 3କୁ ମୋର ଆପଣମାନଙ୍କୁ ସ୍ୱାଗତ। କେଉଁ ସେଟ୍ଟି ସମସ୍ତ ସେଟ୍ର ଉପସେଟ୍ ହୋଇପାରିବ? ପ୍ରଶ୍ନଟି ଦେଖିଲେ, ସେଟ୍ଟି ଡ୍ୟାସ୍ ସେଟ୍ଟି ସମସ୍ତ ସେଟ୍ର ଉପସେଟ୍ ହେଇପାରିବ, ସମସ୍ତ ସେଟ୍ର ଉପସେଟ୍ ହେଇପାରିବ। ମାନେ ଯଦି ଏ ଗୋଟେ ସେଟ୍ ହୁଏ, ବି ଗୋଟେ ସେଟ୍ ହୁଏ, ଏ ସେଟ୍ର ବି ଉପସେଟ୍ ହେଇପାରିବ। ସେଟ୍ଟା କ'ଣ ହେଇଥିବ ନା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ହେଇପାରିବ। କଣ ଆମେ ଲେଖିଦେବା? ପ୍ରଥମ କୋଶ୍ଚିନ୍ଟା ଆମର ହେଲା ଯେ ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଉପସେଟ୍ ହେଇପାରିବ। 2 ନମ୍ବରଟା ଦେଇଛି, ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଗଠିତ ବୀଜଗଣିତକୁ କ'ଣ କୁହାଯାଏ? ସେଟ୍ ମାନଙ୍କୁ ନେଇ ଯୋଉ ବୀଜଗଣିତ ଆମର ଅଛି, ସେଟ୍ ମାନଙ୍କୁ ନେଇ ଯୋଉ ଆମର ବୀଜଗଣିତ ଅଛି, ସେ ବୀଜଗଣିତର ଗୋଟେ ସ୍ପେସିଆଲ ନାଁ ଅଛି, ହେଲା। ସେ ବୀଜଗଣିତ କୁହନ୍ତି ବୁଲିଆନ ବୀଜଗଣିତ। ତାକୁ କୁହାଯାଏ ବୁଲିଆନ ବୀଜଗଣିତ। ଓକେ, ଏ ଉପସେଟ୍ ବି ହେଲେ ଏ ୟୁନିୟନ ବି କେତେ? ଏଟା ଆମେ ପୂର୍ବ ଚାପ୍ଟର ବି କରିଥିଲେ, ତେଣୁ ଡାଇରେକ୍ଟ ଲେଖି ଦଉଛି। ଏ ଉପସେଟ୍ ବି ହେଲେ ଏ ୟୁନିୟନ ବି କେତେ ଆଉ ଏ ଇଣ୍ଟରସେକ୍ସନ ବି କେତେ? ଏଟାର ଚିତ୍ର ବି ସେଥିରେ କରିଥିଲି। ସବୁବେଳେ ପ୍ରଶ୍ନଟା ଆସୁଛି। ଏ ବି ର ଉପସେଟ୍ ମାନେ ଏଟା ତଳେ ରହିବ, ବିଟା ଉପରେ ରହିବ, ମାନେ ବାହାରେ ରହିବ, ଏଟା ଭିତରେ ରହିବ। ତେଣୁ ୟୁନିୟନ ପଚାରିଲେ ସବୁ ଯାକ ହେଇଯିବ, ମାନେ ବି ସେଟ୍। ଆଉ ଇଣ୍ଟରସେକ୍ସନ ପଚାରିଲେ ଏ ଦିଟାଙ୍କ ସେଟ୍ର ଉଭୟରେ ଏତିକି ଅଛି, ମାନେ ଏ ସେଟ୍ ହେଇପାରିବ। ଓକେ, ତାପରେ ଦେଇଛି ଯେ A set is equal to ଧର ଦେଇଥିବ ଏ ଆଉ ବି, କହିଥିବ ଏ ସ୍କୋୟାର କେତେ? ହେଲେ ଏ ସ୍କୋୟାର ଅର୍ଥ କଣ ନା ଦିଥର ଆମେ ଏ ଗୁଣିବା, ତା ଅର୍ଥ ଏ ଇଣ୍ଟୁ ଏ, ମାନେ ଦିଟା ସେଠି ଗୁଣିବା, ତା ଅର୍ଥ ଏ ବି ଆଉ ଗୁଣିବା କଣ ନା ଆଉ ଥରେ ଏ ବି। ତାହେଲେ କଣ ହବ ଆମର? ଯେତେବେଳେ ଆମର ଗୁଣାଯାଏ ସେ ଦିଟା କଣ କରାଯାଏ? A A comma A B B A comma B B. Okay, ଆଉ ଯଦି ପଚାରିଥାନ୍ତା ଏ ସ୍କୋୟାର ପରମାନ କେତେ ବା କାର୍ଡିନାଲିଟି କେତେ, ଆମେ ତ ଏଠି କଣ ଲେଖିଥାନ୍ତେ? 4 ଲେଖିଥାନ୍ତେ। ଏ କ୍ୱେଶ୍ଚିନ୍ଟା ସବୁବେଳେ ଆସେ। X minus a, x minus 1 comma 5 is equal to x minus 1 comma 5 is equal to 2 comma y plus 1। ଏଠି ଦି ତିନିଟା କ୍ୱେଶ୍ଚିନ୍ ଗୋଟେ ଦେଇକି ଦିଟା କ୍ୱେଶ୍ଚିନ୍ ପଚାରିଥାଏ ଯେ x କେତେ ଆଉ y କେତେ ପଚାରିଥାଏ, x କେତେ ଏବଂ y କେତେ। କଣ କରାଯାଏ ଜାଣିଛ ନା? ତାହେଲେ ପ୍ରଥମେ ଆମେ କଣ କରିବା ନା ଏଇ ଉପାଦାନଟି ଆଉ ଏଇ ଉପାଦାନଟି ସମାନ ହବ। ତାହେଲେ ଏଠି କଣ ଲେଖିପାରିବା? X minus 1 is equal to 2, ତା ମାନେ x କେତେ ହେଇଯିବ ନା 2 ପ୍ଲସ୍ 1, ମାନେ x ହେଇଯିବ ଆମର 3। ସେ ଯଦି y ପଚାରିବ, ଆମେ କଣ କରିପାରିବା? ଏଇ ଦୁଇଟାକୁ ସମାନ କରିପାରିବା। ତାହେଲେ ଏଇଆ ଲେଖିପାରିବା ଯେ y plus 1 is equal to 5, ତାହେଲେ y କଣ ହେଇଯିବ ନା x plus minus 1 ହେଇଯିବ। ଏଠି y ହେଲା 4 ଆଉ x ହେଲା 3। ଓକେ, ତାହେଲେ ଏଇ ଘରଟା ଆ ସାଙ୍ଗେ ସମାନ ହେଇଯିବ ଏବଂ ଏଇ ପ୍ରଥମଟା ପ୍ରଥମ ସାଙ୍ଗେ ସମାନ ହେଇଯିବ। ଦେଖିବା, ପୂରଣ କରିଦେବା। ଦେଇଥିବ x plus y, x minus y, x plus y ଆଉ x minus y is equal to ଦେଇଥିବ 9 ଆଉ 3, କହିଥିବ ଯେ x ଆଉ y ର ମୂଲ୍ୟ ବାହାର କର। ତାହେଲେ ଆମେ ଏଠି ଦେଖ ପିଲେ, x plus y ଏଠି କଣ ହେଇଗଲା? 9 ହେଇଗଲା। ଆକୁ ଏମିତି ଲେଖାଯାଏ x plus y is equal to 9 ଆଉ x minus y is equal to 3। Okay, ତାହେଲେ x କେମିତି ବାହାରିବ? ଏଠି ମନେ ରଖିଥିବା, x ର ସୂତ୍ର ହେଲା ଏ ଦିଟା ସଂଖ୍ୟା ମିଶିକିରି ଦୁଇ ଘର ଆଗିବ। ଏଟା ସହଜିଆ ଧାରାଟା, 12 ବାଇ 2 6। ଆଉ y ବାହାରିଲା ବେଳେ ଦିଟାଙ୍କ ଫେଡ଼ା ହେଇଯିବ, ବାଇ 2 ହବ। 6 3, ତାହେଲେ 6 3 9, 6 3 3। ମନେ ରହିଲା ତ? ଯେତେବେଳେ ଏ ପ୍ଲସ୍ ବି ଦେଇଥିବ, ଏ ମାଇନସ୍ ବି ଦେଇଥିବ, ତାହେଲେ ପ୍ରଥମଟା ବାହାରିଲା ବେଳେ ଆମେ ଦିଟାକୁ ମିଶେଇ ଦେଇକି ଯୋଗଫଳ ବିୟୋଗ ଫଳ ମିଶେଇ ଦେଇକି 2 ହରିଦେବା। ଆଉ ଦ୍ୱିତୀୟଟା ବାହାରିଲା ବେଳେ, ୱାଇ ବାହାର କଲା ବେଳେ ତାକୁ କ'ଣ କରିଦେବା? ବିୟୋଗ ଫଳ କରିଦେବା। ମାନେ ଏଇ ଯୋଉ ସଂଖ୍ୟା ଦିଟାର ବିୟୋଗ ଫଳ ବାହାର କରିଦେଇକି 2 ହରିଦେବା। ଦେଇଛି x plus y comma x minus y is equal to 5 comma 1। Okay, ତାହେଲେ କେତେ ଆମେ ଦେଖିଲେ ନା x plus y ହେଲା 5 ଆଉ x minus y ହେଲା 1। ତାହେଲେ x କେମିତି ବାହାରିବ ଆଉ y କେମିତି ବାହାରିବ, ନିଜେ ଚିନ୍ତା କର। ନା, ଦିଟା ଯୋଗଫଳ ଦେଇଛି, ବିୟୋଗ ଫଳ ଦେଇଛି, ତେଣୁ ସଂଖ୍ୟା ହେଲା 5 ଆଉ 1, ମିଶେଇକି 2 କରିଦେବା। 6 ବାଇ 2 3। ଆଉ ଏଇଟା ଫେଡ଼ିଦେବା, 5 ଫେଡ଼ାଣ 1 ବାଇ 2, 4 ବାଇ 2 2। ଗୋଟା ସଂଖ୍ୟା 3 ଆଉ ଗୋଟା 2। ଏଇ ଯୋଉ ଚିତ୍ର ଗୁଡ଼ିକ ଦେଇଛି, ଏ ଭେନ୍ ଚିତ୍ର ଗୁଡ଼ିକର ନାଁ ଆମେ ଲେଖିବା। ଓକେ, ଦେଖ ପିଲେ, ଏଇ ଚିତ୍ର ଆଉ ଏଇ ଚିତ୍ରର ନାଁ ଆଗେ ପ୍ରଥମେ କରିବା। ଏଇ ଚିତ୍ରର ନାଁ ହେଲା ଏ ମାଇନସ୍ ବି, କାରଣ ଏଠି ଏ ର ଅଛି କିନ୍ତୁ ବି ରେ ନାହିଁ। ବି ସେଠି ଏଇ ଯାକେ ଅଛି, ଆ ଭିତରେ ନାହିଁ। ସେମିତି ଏଇଟାର ନାଁ ହେଲା ବି ମାଇନସ୍ ଏ, ମାନେ ବି ରେ ଅଛି ଆଉ ଏ ରେ ନାହିଁ। ଏଠି ଦେଇ ଚିତ୍ର, ଏଇ ଚିତ୍ରଟା ଦେଖ, ଉଭୟରେ ଅଛି ଏଇ ଜାଗାଟା, ତେଣୁ କହିପାରିବା ଆମେ ଏ ଇଣ୍ଟରସେକ୍ସନ ବି। ଏଇ ଚିତ୍ରଟା ଆକୁ ଆମେ କହିପାରିବା ଏ ୟୁନିୟନ ବି। ସବୁ ଯାକ ଅଛି ମୂଲ୍ୟ, ଏଟା ହେଲା ଏ ୟୁନିୟନ ବି। ଆଚ୍ଛା, ଏଇ ଚିତ୍ରଟା ଦେଖିବା। ଏଇ ଚିତ୍ରଟା ସବୁବେଳେ ପଡେ, ଇମ୍ପୋର୍ଟାଣ୍ଟ ଏଇଟା। ଏତିକ ଦେଇଥିବ, ଏତିକ ଦେଇଥିବ, କିନ୍ତୁ ମଝିଟା ଦେଇନଥିବ। ତା ଅର୍ଥ କଣ? ଏଟା ଏ ଡେଲ୍ଟା ବି। ଆଉ ଅର୍ଥ କଣ ନା ଅର୍ଥ ହେଲା ଟୋଟାଲରୁ, ମାନେ ଏ ୟୁନିୟନ ବି ରୁ ଏଇ ଦେଖ ମଝିଟା ନାହିଁ। ଟୋଟାଲଟା ଆମର କଣ? ଏ ୟୁନିୟନ ବି, ଆଧିରେ ଏଇଟା ନାହିଁ, ଏ ଇଣ୍ଟରସେକ୍ସନ ବି ନାହିଁ। ଏଟା କାହା ସୂତ୍ର ଆମର? ଏ ଡେଲ୍ଟା ବି ସୂତ୍ର। ଏ ଟୋଟାଲ ଦେହରୁ ଏତିକି ଜାଗାଟା ନାହିଁ, ଏଟା କଣ ହେଇଗଲା? ଏ ଡେଲ୍ଟା ବି। ଆଉ ଗୋଟେ ଚିତ୍ର ଏମିତି ଦିଏ। ଏଟା ଏ ସେଟ୍, ଏ ବାହାର ଗୁଡା ଦେଇଥିବ, ଏ ସେଟ୍ରେ ନଥିବ। ତା ଅର୍ଥ ଏ ସେଟ୍ରେ ନାହିଁ ମାନେ ଏଟା କଣ ହବ? ଏ ଡ୍ୟାସ୍। ଏ ସେଟ୍ରେ ନାହିଁ ମାନେ ଏଟା କଣ? ଏ ଡ୍ୟାସ୍। ଯୋଉଟା ଇ ରେ ଅଛି କିନ୍ତୁ ଏ ରେ ନାହିଁ, ଏ ଡ୍ୟାସ୍। ଯଦି ଏମିତି ଆଉ ଗୋଟେ ଦେଇଥାନ୍ତା, ଏଟା ଇ ସେଟ୍, ଏଟା ବି ସେଟ୍, ବି ରେ ନାହିଁ, ଏଇ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି, ତେଣୁ ଏଟା ହବ ପିଲା କଣ? ବି ଡ୍ୟାସ୍। ତାପରେ କଣ କୋଶ୍ଚିନ୍ ଆସେ ଆମର? ସୂତ୍ର ପକେଇକି ସବୁ ଅଙ୍କ କରିବା ସୂତ୍ର ଦେଇଥିବ। ଆମେ ସୂତ୍ର ଗୁଡାକ ଦେଖିବା। ପ୍ରଥମ ହେଲା ଏ ୟୁନିୟନ ବି ର କାର୍ଡିନାଲିଟି, ଏ ର କାର୍ଡିନାଲିଟି, ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଓକେ, ଦ୍ୱିତୀୟ କଥା, ଯଦି ଏ ଇଣ୍ଟରସେକ୍ସନ ବିଟା ଶୂନ୍ୟ ସେଟ୍ ହେଇଯିବ, ତା ଅର୍ଥ ତାର ଉପାଦାନ କିଛି ନାହିଁ, ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି ହେଲା ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ ଏ ଇଣ୍ଟରସେକ୍ସନ ବି ଲେଖାଯିବ ନାହିଁ। ତୃତୀୟ ସୂତ୍ର ହେଲା, ଏଇଥିରୁ ଆମେ ଆଉଟା ବି ପାଇପାରିବା। ଦେଖ, ଯଦି ଏ ୟୁନିୟନ ବି ର କାର୍ଡିନାଲିଟି ପାଖକୁ ମୁଁ ଏଇ ଗୋଟିକୁ ଏପଟକୁ ନେଇ ଆସିବି, କଣ ହେଇଯିବ? ପ୍ଲସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ସେପଟେ କଣ ରହିବ ନା ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି। ମାନେ ଏ ୟୁନିୟନ ବି ର କାର୍ଡିନାଲିଟି ଅଛି, ମୁଁ ମାଇନସ ଟାକୁ ଏପଟକୁ ନେଇ ଆସିଲି, ପ୍ଲସ ଏ ଇଣ୍ଟରସେକ୍ସନ ବି ହେଇଗଲା। ଆଉ ରହିଲା ଏତିକି, ଏ ର କାର୍ଡିନାଲିଟି ପ୍ଲସ ବି ର। ଏଇ ବି ଗୋଟେ ସୂତ୍ର ବେଳେ ବେଳେ କୋଶ୍ଚିନ୍ ଆସେ। ଏ ସୂତ୍ର କେମିତି ଆସେ, ଗୋଟେ ଏକ୍ଜାମ୍ପଲ ଦେଖିବା। ଗୋଟେ ଜାଗାରେ ପ୍ରଶ୍ନ ଦେଇଛି ଯେ ଏ ୟୁନିୟନ ବି ର କାର୍ଡିନାଲିଟି ପ୍ଲସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି 17, ଏ ର କାର୍ଡିନାଲିଟି 12, ବି ର କାର୍ଡିନାଲିଟି କେତେ? ତେଣୁ ଆମେ କଣ କରିବା? ଏଇ ସୂତ୍ର, ଏଇ ପ୍ରଶ୍ନଟା ଏମିତି ଦେଇଛି, ତେଣୁ ଆମେ ଏଇ ସୂତ୍ର ପକେଇଦବା ଯେ ଆମେ ଜାଣିଛେ ଏ ୟୁନିୟନ ବି ର କାର୍ଡିନାଲିଟି ପ୍ଲସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି Is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ଏତିକର ମୂଲ୍ୟ କେତେ ଦେଲା? 17। Is equal ଆର ମୂଲ୍ୟ ଜାଣିଛେ 12, ପ୍ଲସ୍ ବି ଜାଣିନି। ତାହେଲେ ବି ଜାଗାରେ କେତେ ପଡ଼ିବ? 5 ପଡ଼ିବ। ଏ ଡେଲ୍ଟା ବି ର କାର୍ଡିନାଲିଟି ସୂତ୍ର। ତାହେଲେ ଏ ଡେଲ୍ଟା ବି ର କାର୍ଡିନାଲିଟି ସୂତ୍ର ହେଲା, ଗୋଟା ହେଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଠି ଦେଖ, ସେଠି ଖାଲି ଏ ଇଣ୍ଟରସେକ୍ସନ ବି ଥିଲା, ଏଥର ଆମେ ଦିଥର ଖେଳିବା। ଧର ପିଲେ, ଏ ର କାର୍ଡିନାଲିଟି ଦେଇଛି 5, ବି ର କାର୍ଡିନାଲିଟି ଦେଇଛି 3, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଦେଇଛି 1। ପଚାରିଥିବ ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ? ଆମେ କଣ କରିପାରିବା ନା ଆମେ ଲେଖିଦବା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଟା ହେଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି 2 ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। କେତେ ହେଇଗଲା? 6। ତାପରେ ଏ ଡେଲ୍ଟା ବି କାର୍ଡିନାଲିଟିର ଆଉ ଗୋଟେ ସୂତ୍ର ଅଛି। ତା ସୂତ୍ର ହେଲା ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଯଦି ଏ ୟୁନିୟନ ବି ର କାର୍ଡିନାଲିଟିରୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଆମେ ବାଦ ଦବା, ତାହେଲେ ବି ଆମର କଣ ଆସିବ? ଏ ଡେଲ୍ଟା ବି ଆସିବ। ଏମିତି ପ୍ରଶ୍ନ ଆସେ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ହେଲା 12, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ହେଲା 4, କହିଥିବ ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ? ଆମେ ସିଧା ଲେଖିଦବା ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, 12 ମାଇନସ୍ 4 is equal to 8। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିବା 7 ନମ୍ବର, ଯେ ଏ ୟୁନିୟନ ବି ର cardinality is equal to A minus B ର କାର୍ଡିନାଲିଟି ପ୍ଲସ୍ ବି ମାଇନସ୍ ଏ ର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ସୂତ୍ରଟା ବି ଦରକାର। ଏଇଟା ଚିତ୍ର କରି ଆଗେ ବୁଝେଇଦବା। ଆମକୁ ଦରକାର ଥିଲା, ଦେଖ, ଏଇଟା ହେଲା ଏ ମାଇନସ୍ ବି, ଆଉ କୁହାଯାଏ ଏ ମାଇନସ୍ ବି। ଏଇଟା କଣ କୁହାଯାଏ? ଏ ଇଣ୍ଟରସେକ୍ସନ ବି। ଆଉ ଏଇଟା କୁହାଯାଏ ବି ମାଇନସ୍ ଏ। ଦେଖ, ଏ ତିନିଟା ଅଙ୍କ ଯେତେବେଳେ ମିଶିଯିବ କଣ ହେଇଯିବ ଆମର? ଏ ୟୁନିୟନ ବି ହେଇଯିବ, ହେଲା। ତେଣୁ ଏ ୟୁନିୟନ ବି ରେ ତିନିଟା ଅଙ୍କ ମିଶିବ, ଏଇଠୁ ଏଇ ଯାଙ୍କେ, ଏଇଠୁ ଏଇ ଯାଙ୍କେ ଆଉ ଏଇଠୁ ଏଇ ଯାଙ୍କେ। A minus B, A intersection B, B minus A। ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଏ ମାଇନସ୍ ବି ର କାର୍ଡିନାଲିଟି ପ୍ଲସ୍ ବି ମାଇନସ୍ ଏ ର କାର୍ଡିନାଲିଟି is equal to 5, A intersection B ର କାର୍ଡିନାଲିଟି is equal to 1, A union B ର କାର୍ଡିନାଲିଟି କେତେ? ତ ଆମେ ଜାଣିଛେ ଏ ୟୁନିୟନ ବି ର କାର୍ଡିନାଲିଟି, ଏ ମାଇନସ୍ ବି ର କାର୍ଡିନାଲିଟି, ବି ମାଇନସ୍ ଏ ର କାର୍ଡିନାଲିଟି, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତେଣୁ ଆମେ କଣ ଲେଖିଦବା? ଏ ଦିଟା ମିଶିଗଲେ 5, ଏଇଟା ଯାଇ କେତେ ହେଇଗଲା? 5 ପ୍ଲସ୍ 1 is equal to 6। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଯେ ଏ ଡେଲ୍ଟା ବି ର କାର୍ଡିନାଲିଟି ହେଲା 16 ମାଇନସ୍ ଏମ୍, ଆଉ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଦେଲା ଏମ୍ ପ୍ଲସ୍ 2। ପ୍ରଶ୍ନ ପଚାରିଛି ଏ ୟୁନିୟନ ବି ର କାର୍ଡିନାଲିଟି କେତେ? ତେଣୁ ଆମେ ଜାଣିଛେ, ଏଟା ପଚାରିଛି ଯେ ଏ ଡେଲ୍ଟା ବି ର cardinality is equal to A union B ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ଡେଲ୍ଟା ବି ଆମର ବାହାରିଗଲା 16 ମାଇନସ୍ ଏମ୍, ଏ ୟୁନିୟନ ବି ଆମେ ଜାଣିନେ, ତ ଏ ଜାଗାରେ ଆମେ ଲେଖି ରଖିପାରିବା ସେମିତି A union B minus A intersection B ଜାଗାରେ ବାହାରିଛି ଏମ୍ ପ୍ଲସ୍ 2। ଆମେ ଲେଖିଦେଲେ ଏମ୍ ପ୍ଲସ୍ 2 ର କାର୍ଡିନାଲିଟି ହେଲା। ଏଟା ଏମ୍ ପ୍ଲସ୍ 2 ବନ୍ଧନୀ ଭିତରେ ରହିବ। ତେଣୁ ଆମେ କଣ କରିବା ନା ଲେଖିବା 16 ଫେଡ଼ାଣ M is equal to A union B ର କାର୍ଡିନାଲିଟି ମାଇନସ୍ ଏମ୍ ମାଇନସ୍ 2। ଦୁଇ ଜଣ ବନ୍ଧନୀ ଫିଟିଗଲା, ଚିହ୍ନ ବଦଳିଯିବ। ହେଲେ ଉଭୟରେ ମାଇନସ୍ ଏମ୍ ଅଛି, କଟିଗଲା। ତାହେଲେ 16 plus 2 is equal to A union B ର କାର୍ଡିନାଲିଟି। ସରଳ କରିଦେଲେ, ତାକୁ ସମାଧାନ କରିଦେଲେ ଏପଟ ସେପଟ କରିକି କେତେ ହେଇଗଲା? 18। ଏମିତି କ୍ୱେଶ୍ଚିନ୍ ବି ଆସେ।
ଯେ ଏ ଡେଲ୍ଟା ବି ର କାର୍ଡିନାଲିଟି ଦେଇଛି 3 ପ୍ଲସ୍ n, A intersection B ର କାର୍ଡିନାଲିଟି ଦେଇଛି 5 ମାଇନସ୍ n। କହିଛି ଏ ୟୁନିୟନ ବି ର କାର୍ଡିନାଲିଟି କେତେ? ଆମେ ଏଇଭଳିଆ କରିପାରିବା ଯେ ଆମେ ଜାଣିଛେ ଯେ ଏ ଡେଲ୍ଟା ବି ର cardinality 3 plus n is equal to A union B ର କାର୍ଡିନାଲିଟି ମାଇନସ୍ କିଏ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ଯୋଉଟା କି 5 ମାଇନସ୍ n। ତାହେଲେ ଏଟା ହେଲା 3 plus n A union B ର cardinality minus 5 plus n, plus n plus n କଟିଗଲା, 3 plus 5 is equal to A union B ର କାର୍ଡିନାଲିଟି। ତାହେଲେ ଆମେ ପାଇଲେ ଏ ୟୁନିୟନ ବି ର କାର୍ଡିନାଲିଟି